ଘୋଷଯାତ୍ରାର ତୃତୀୟ ଦିନରେ ଚାଲିଛି ମହାପ୍ରଭୁଙ୍କର ଆଡ଼ପ ବିଜେ ନୀତି। ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଯାଉଛନ୍ତି ଶ୍ରୀଜୀଉ। ଦିବ୍ୟ ଦୃଶ୍ୟ ଦେଖିବାକୁ ଜନସମୁଦ୍ର ଶରଧା ବାଲି। କାଲି ବାହାରିବ ଆଡ଼ପ ଅବଢ଼ା। ମହାପ୍ରଭୁଙ୍କ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥିଲେ ଶ୍ରଦ୍ଧାଳୁ। ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ରାତିରେ କରିଥିଲେ ଅପେକ୍ଷା। ଅଚାନକ ସୃଷ୍ଟି ହେଲା ଦଳାଚକଟା ପରିସ୍ଥିତି। ଚାଲିଗଲା ତିନି ଅମୂଲ୍ୟ ଜୀବନ। ବହୁ ଭକ୍ତ ଆହତ, ସମସ୍ତେ ସ୍ତବ୍ଧ। ପ୍ରତ୍ୟକ୍ଷଦର୍ଶୀ କହିଲେ ଭୟଙ୍କର ରାତିର କାହାଣୀ। ଶରଧାବାଲି ଅଘଟଣ ପରେ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ତୁରନ୍ତ ବଦଳି। କାର୍ଯ୍ୟରେ ଅବହେଳା ପାଇଁ ଦୁଇ ଅଧିକାରୀ ନିଲମ୍ବିତ। ଅରବିନ୍ଦ ଅଗ୍ରୱାଲଙ୍କୁ ରଥଯାତ୍ରା ଓ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ପୁଲିସ ପରିଚାଳନା ଦାୟିତ୍ୱ। ମୁଖ୍ୟମନ୍ତ୍ରୀ କହିଲେ ଅକ୍ଷମଣୀୟ, କ୍ଷମା ମାଗୁଛି। ପୁରୀରେ ପୂର୍ବରୁ ବାରମ୍ବାର ଘଟିଛି ଏଭଳି ଅଘଟଣ। 2006, 8, 12 ଏବଂ 2015ରେ ଚାରିଥର ହୋଇଥିଲା ଦଳାଚକଟା। ଯାଇଥିଲା 14 ଜଣଙ୍କ ଜୀବନ। ତଥାପି ଚେତିଲେନି ସରକାର। ଉଠିଲା ପ୍ରଶ୍ନ, ଆଉ କେତେ ଅଘଟଣକୁ ଅପେକ୍ଷା? ସ୍ଥଗିତ ରହିଲା ବିଜେପି ରାଜ୍ୟ ସଭାପତି ଓ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ। ବିଜେପି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। ପୁରୀ ଅଘଟଣକୁ ନଜରରେ ରଖି ନିଷ୍ପତ୍ତି। ଆଗାମୀ ଦିନରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରି ପୁଣି ଥରେ କରାଯିବ ତାରିଖ ନିର୍ଦ୍ଧାରଣ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ବାଲେଶ୍ୱର, ବସ୍ତା ଏବଂ ଉଦଳାର ତଳିଆ ଅଞ୍ଚଳରେ ପଶିଲା ପାଣି। ଫୁଲୁଛି ସୁବର୍ଣ୍ଣରେଖା। ବୁଢ଼ାବଳଙ୍ଗ ବିପଦ ସଂକେତ ଉପରେ ଜଳକା ନଦୀ। ୟୁକ୍ରେନ୍ ଉପରେ ରୁଷର ବଡ଼ ଆକ୍ରମଣ। ଏକା ସାଙ୍ଗରେ 477 ଡ୍ରୋନ୍ ଏବଂ 60ଟି ମିସାଇଲ୍ ମାଡ଼। ପ୍ରଚଣ୍ଡ ଆକ୍ରମଣରେ ୟୁକ୍ରେନ୍ର F-16 ବିମାନ ନଷ୍ଟ ହେବା ସହିତ ପାଇଲଟଙ୍କର ମୃତ୍ୟୁ। ବିଭିନ୍ନ ସହରକୁ ପୁଟିନ ସେନାର ଟାର୍ଗେଟ।